ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତିତିସିଂହ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗାଁ ଗସ୍ତ କଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ କଂଗ୍ରେସ କୃଷି ସେଲ୍ ରାଜ୍ୟ ଅଧ୍ୟକ୍ଷ ରଶ୍ମି ରଞ୍ଜନ ପଟ୍ଟନାୟକ। ଗାଁ ଗାଁରେ ବୈଠକ କରି ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ନିମନ୍ତେ ପ୍ରୟାସ ଚାଲିଛି। ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ କଂଗ୍ରେସର ସ୍ଥିତି ଠିକ୍ ନଥିବା ବେଳେ ମନୋବଳକୁ ଦୃଢ଼ କରି ପଞ୍ଚାୟତ ସ୍ତରରେ ବାଜିମାତ କରିବାର ଆଶା ରଖିଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ବିଜେପି ଏବଂ ବିଜେଡି ଯେମିତି ନ ଆସେ, ତାହାକୁ ନେଇ ବିଧାୟକ ଏବଂ ରଶ୍ମିରଞ୍ଜନ ପଟ୍ଟନାୟକ ଲୋକମାନଙ୍କୁ ବୁଝାଇଥିଲେ।
ଏଇଟା ମୋହନା ବିଧାୟକଙ୍କର ଏଇଟା ନୂଆ ନୁହଁ, ଏଇଟା ପୁରୁଣା। ଆଉ ଲୋକ ତାକୁ ଆପଣମାନେ କିଭଳି ତାଙ୍କୁ ଆଦର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତେଣୁ ମୁଁ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ସାରା ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଚହଳ ସୃଷ୍ଟି ହେଉଛି। ଆଉ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆମେ ଲକ୍ଷ୍ୟ ରଖି ଆମେ ଏଇ ଗ୍ରାମ ପଞ୍ଚାୟତ ଗାଁ ଗସ୍ତ କରୁଛୁ। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ, ଆମ ଗଜପତି ଜିଲ୍ଲା କଂଗ୍ରେସ ନିଶ୍ଚିତ ଭାବରେ ଅଧିଷ୍ଠିତ ହେବ ଅଧ୍ୟକ୍ଷ ପଦ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ପଞ୍ଚାୟତ ସମିତି ଅଳଙ୍କୃତ କରିବ, ଏଥିରେ ତିଳେ ସନ୍ଦେହ ନାହିଁ।
ଯୋଉ ଆମର ନୂଆ କରି ଆସିଛି ରଶ୍ମି ରଞ୍ଜନ ପଟ୍ଟନାୟକ, ତାଙ୍କ ବିଷୟରେ ଟିକେ କିଛି।
ଆମର ବର୍ତ୍ତମାନ ଯିଏ ମୋ ସାଙ୍ଗରେ ଅଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ ମହୋଦୟ, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ସେ ଅଲ୍ ଇଣ୍ଡିଆ କୃଷକ ସେଲ୍ର ସେ ଇନଚାର୍ଜ ଅଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ନିଯୁକ୍ତି ଦେଇଛନ୍ତି ଓଡ଼ିଶା ଇନଚାର୍ଜରେ। ଆଉ ବର୍ତ୍ତମାନ ସେ ଆମର କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ କାମ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ ଯେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆପଣ ଆମକୁ ସହଯୋଗ କରନ୍ତୁ, ସାଥୀ ଦିଅନ୍ତୁ। କଂଗ୍ରେସର ଆପଣ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆପଣମାନେ ବୁଲନ୍ତୁ ଏବଂ ଲୋକମାନେ ଜାଣନ୍ତୁ ଯେ ଆପଣ ଆସନ୍ତା ଦିନରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଏଥିରେ ତିଳେ ସନ୍ଦେହ ହେବ ନାହିଁ। ଯେହେତୁ ଲୋକଙ୍କର ସାଥିରେ ଯଦି ଆପଣ ରହିବେ, ଆପଣଙ୍କୁ କିଏ ଆଉ ମନା କରିପାରିବେ ନାହିଁ। ତେଣୁ ଆଶା କରୁଛି ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯିଏ ତୃଣମୂଳ ସ୍ତରରୁ ଯିଏ କାମ କରୁଛି, ରଶ୍ମିରଞ୍ଜନ ପଟ୍ଟନାୟକର ଭଳିଆ ଯିଏ କାମ କରୁଥିବ, ସେମିତି ବ୍ୟକ୍ତି ସାରା ଓଡ଼ିଶାରେ ଟିକଟ ଚୟନ କରନ୍ତୁ। ତେବେ ଯାଇକରି ରାଜ୍ୟରେ କଂଗ୍ରେସର ପ୍ରତିଷ୍ଠିତ ହେବ, ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ତେଣୁ ଆମେ ପଞ୍ଚାୟତ ଇଲେକ୍ସନ ମଧ୍ୟ ଆମେ 2022ରେ ଆମେ ଦେଖେଇବୁ, ଏଥିରେ ତିଳେ ସନ୍ଦେହ ନାହିଁ।
ଯାହା କରିକି ଦେଇ ଯାଇଥିଲେ, ସେଥିପାଇଁ ବୋଲି ଆଜି ଦେଶ ଚାଲିଥିଲା। ଆପଣମାନେ ବୁଝିପାରୁଥିବେ କି ଦେଶର ଅବସ୍ଥା କ'ଣ। ବିଜେପି ଗତ 6-7 ବର୍ଷ ହେଲା ଆସି ଦେଶକୁ କେଉଁ ରକମ ଛାରଖାର କରିଦେଇଛି। ଆଉ ଗତ 20 ବର୍ଷ ହେଲା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ବାପାଙ୍କ ନାଁରେ ଆସି ଲୋକଙ୍କୁ କି ରକମ ଭୁଆଁ ବୁଲେଇ, ମିଛ କଥା କହି, ଟାଉଟରି ମାରି ଚଲେଇଛନ୍ତି, ସେ ଜିନିଷ ଗୁଡ଼ାକ ମଧ୍ୟ ଆପଣମାନେ ଜାଣିଛନ୍ତି। ଆଉ ଆପଣଙ୍କର ଏଇ ଆଦିବାସୀ ବହୁଳ ଯାହା କିଛି ଡେଭଲପମେଣ୍ଟ ହେଇଛି, ଆପଣମାନେ ଗୋଟେ ସ୍ୱରରେ ଆପଣମାନେ କାହିଁକି ହାତ ଚିହ୍ନରେ ସମସ୍ତେ ଭୋଟ ଦେଉଛନ୍ତି ଏତେ 70 ବର୍ଷ ହେଲା? କାରଣ ଆପଣମାନେ ଇନ୍ଦିରା ମାଆର ହାତ ଚିହ୍ନରେ ଯେଉଁ କାମ କରିଦେଇକି ଯାଇଛନ୍ତି, ସେଇଟାକୁ ଆପଣମାନେ ଭୁଲି ପାରୁନାହାନ୍ତି। ସେଥିପାଇଁ ସବୁବେଳେ ଆପଣମାନେ ଠିଆ ହେଉଛନ୍ତି। ଆଉ ଏଇ ନବୀନ ପଟ୍ଟନାୟକର ଆଜିକାଲି ଆପଣମାନେ ଜାଣିଥିବେ, ଆମର ଲୋକସଭା ସାଂସଦ ଯିଏ ଅଛନ୍ତି ଭଦ୍ର ବ୍ୟକ୍ତି, ସେ ଥିଲେ ଆପଣଙ୍କର ୱାନ୍ସ ଅପନ୍ ଏ ଟାଇମ୍ ଆମର କଂଗ୍ରେସରେ ଥିଲେ, ଆଜିକାଲି ବିଜେଡ଼ି ପଳେଇ ଯାଇଛନ୍ତି। ଯେତେବେଳେ କଂଗ୍ରେସରେ ଥିଲେ ତ ଆପଣମାନେ ବହୁତ ଭୋଟ ଜିତେଇଥିଲେ ମଧ୍ୟ। ଆଜିକାଲି ସିଏ ମନ୍ତ୍ରୀ ବି ହେଇଥିଲେ। ଆଜିକାଲି ସିଏ ସେଇଠି ବିଜେଡ଼ିରେ ଯାଇକି ତାଙ୍କର କଲର୍ ଚେଞ୍ଜ ହେଇଛନ୍ତି। ତ ଆପଣ ଜାଣିଛନ୍ତି, ଏଣ୍ଡୁଆ ମାନେ ଜାଗା ଚେଞ୍ଜ କଲେ କଲର୍ ଚେଞ୍ଜ କରିଦିଅନ୍ତି। ସିଏ ବିଜୁ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇ ଟାଉଟରିଆ ହେଇଯାଇଛନ୍ତି। କ'ଣ ଟାଉଟରିଟା ଆପଣ ଜାଣିଥିବେ। ଏମ୍ଏଲ୍ଏ ଫଣ୍ଡ ଅଛି ଗୋଟେ, ଏମ୍ପି ଫଣ୍ଡ ଅଛି। ଏମ୍ପି ଫଣ୍ଡରେ ଏମ୍ପିର ପଇସା ଆସେ, ଡିକ୍ଲେୟାର ହୁଏ, ଏମ୍ଏଲ୍ଏର ଏମ୍ଏଲ୍ଏ ଫଣ୍ଡ ଡିକ୍ଲେୟାର ହୁଏ। ଆପଣ ଦୁର୍ଭାଗ୍ୟ ଅବସ୍ଥା କହୁଛି, ଆମର ମୋହନା ଏମ୍ଏଲ୍ଏ ଓ ପାରଳାଖେମୁଣ୍ଡି ଏମ୍ଏଲ୍ଏଙ୍କର ନାଁ ଯେଉଁଠି ଲେଖା ହେଇଛି, ସେ କହୁଛନ୍ତି ସେ କୁଆଡ଼େ ଏମ୍ପି ହେଇକି ସେ ପଇସାଟା ଦେଉଛନ୍ତି ବୋଲି। ଆପଣମାନେ ବୁଝି ଜାଣିବା ଦରକାର, ଯିଏ ଟାଉଟର ଲୋକମାନଙ୍କ ଚକ୍କର ନ ପଡ଼ି ଯିଏ କଂଗ୍ରେସ ମୋହନାରେ ଯେଉଁ ଏମ୍ଏଲ୍ଏ ଅଛନ୍ତି ଆମର ଦାଶରଥୀ ବାବୁ, ତାଙ୍କୁ ତାଙ୍କର ହାତ ମୁଠାକୁ ଆପଣମାନେ ମଜବୁତ କରନ୍ତୁ ଆଉ କଂଗ୍ରେସକୁ ପଞ୍ଚାୟତ ଇଲେକ୍ସନରେ ଭରପୁର ଭାବରେ ଭୋଟ ଦିଅନ୍ତୁ। ଆଉ ଗୋଟେ ବି ସିଟ୍ ଯେରକମ ବିଜେଡ଼ିକି ନ ଯାଏ ଓ ବିଜେପିକି ନ ଯାଏ। ଦୁଇଟା ଯାକ ଚୋର ପାର୍ଟି ଆଉ ଦୁଇ ଜଣ ଯାକ ରାମ ବଳରାମ ହେଇକି ଲୁଟିବାକୁ ଆସିଛନ୍ତି। ଆପଣମାନେ ଭଲ ଭାବେ ବୁଝି ଦିଅନ୍ତୁ। ଯଦି ଆପଣଙ୍କୁ କଂଗ୍ରେସକୁ ମଜବୁତ ନ କରିବେ, 2024ରେ ରାହୁଲ ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ହେଇପାରିବେନି। ତେଣୁ ଆପଣମାନେ ପୂର୍ଣ୍ଣ ସହଯୋଗ, ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଦରକାର। ଆଉ ଏଇ ଆଦିବାସୀ ବହୁଳ ଆସି ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛି। ଆଉ ଆପଣମାନଙ୍କର ସ୍ନେହ ପ୍ରେମ ଦେଖି ମୁଁ ପୁରା ମାନେ ମୋର କହିବାର ଭାଷା ନାହିଁ ମୋ ମୁହଁରେ। ଆପଣମାନେ ଏତେ ପ୍ରେମୀ, କଂଗ୍ରେସ ପ୍ରେମୀ। ଆଉ ବେଶୀ କିଛି କହୁନି, ଆମର ଆଜି ବହୁତ ପ୍ରୋଗ୍ରାମ୍ ଅଛି ଏମ୍ଏଲ୍ଏଙ୍କର ବ୍ୟାକ୍ ଟୁ ବ୍ୟାକ୍। ତ ବାକି ଦିନମାନଙ୍କରେ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୁଁ ମଝି ମଝିରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବି। ଆଉ ଟିକେ ଆପଣମାନେ କଂଗ୍ରେସକୁ ଟିକେ ମିଡ଼ିଆ କଭରେଜ କରନ୍ତୁ, ଏ ଚୋର ପାର୍ଟିମାନଙ୍କୁ ମିଡ଼ିଆ କଭରେଜ କରିବାଟା ଟିକେ ବନ୍ଦ କରନ୍ତୁ। ଧନ୍ୟବାଦ।
ସାର୍, ଯେଉଁ ଆମର ଗଜପତି ଜିଲ୍ଲା ଆପଣ ଗସ୍ତ କାଳରେ କ'ଣ କ'ଣ ସବୁ ପଦକ୍ଷେପ ନେବେ ଆଉ କ'ଣ ଆଗାମୀ ଦିନରେ କ'ଣ କରିବେ?
ପ୍ରଥମେ ତ ଆଜି ନୂଆଗଡ଼ ବ୍ଲକରେ ଏମ୍ଏଲ୍ଏ ସାହେବ ମୋତେ ଆଣି ନେଇକି ବୁଲାଉଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଫାଷ୍ଟରେ। ସେକେଣ୍ଡରେ ଆପଣମାନଙ୍କୁ ଜିତି ସିଂର ଯେ ଜନତା ସବୁ ଆସିଛନ୍ତି କଂଗ୍ରେସ ପ୍ରେମୀ, ସେମାନଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି ମୋ ହୃଦୟ ସହକାରେ। ଆଉ ଏସ୍ପେସିଆଲି ମିଡ଼ିଆ ଭାଇମାନେ, ଆପଣମାନେ ଯେଉଁ ଜୋରଦାରରେ ଆସିଛନ୍ତି କଂଗ୍ରେସର ମିଡ଼ିଆ କଭରେଜ ନେବା ପାଇଁ, ସେଥିପାଇଁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଦେଖନ୍ତୁ,
ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ, ବ୍ଲକ ସଭାପତି ଜାକୁବ ରାଇକା, ବ୍ଲକ ଅଧ୍ୟକ୍ଷା ଗୁଡୁଭାଇ, ମଣ୍ଡଳ ସମ୍ପାଦକ ମୀନମଣ୍ଡଳ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ବ୍ଲକର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ବ୍ଲକର ବିଭିନ୍ନ ପଞ୍ଚାୟତରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଉତ୍ସବରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କର କମଳରେ ହୋଇଛି। ସାଲେପୁର ବ୍ଲକ ବିକଳ 6 ନମ୍ବର କେନାଲ 12 ଲକ୍ଷର ପୋଲ, ରାଇସିଙ୍ଗୁଡ଼ା ପଞ୍ଚାୟତ 30 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ, ମିର୍ଜାପୁର ପଞ୍ଚାୟତରେ 35 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ଆଦି ନୂତନ ପ୍ରକଳ୍ପ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଘାଟନ ହୋଇଅଛି।
ମୁଁ ଆଜି ଅତ୍ୟନ୍ତ ଗର୍ବିତ, ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକଙ୍କୁ କି ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଆଜି ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ ବିକାଶର କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା, ଜନସାଧାରଣ ସମସ୍ତେ ବିଧାୟକଙ୍କୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ବହୁତ ସଂଖ୍ୟାରେ ଲୋକେ ଆଶୀର୍ବାଦ କରୁଛନ୍ତି। କୋଭିଡ଼ କଟକଣା, ସେଥିପାଇଁ ସେ କଟକଣା ମାନିକି ଲୋକେ ଘରେ ଘରେ ଠିଆ ହେଇକି ଆଶୀର୍ବାଦ କରୁଛନ୍ତି। ଏଇଟା ହିଁ ବିଧାୟକଙ୍କୁ ଭଲ ପାଇବାଟା ଦର୍ଶାଉଛି। ତା ସହିତ ବିଗତ 2 ବର୍ଷ ଭିତରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ବହୁତ ଗୁଡ଼ା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ପବିତ୍ର ଗୁରୁ ଦିବସ, ସମସ୍ତ ଶିକ୍ଷକ ଆଜି ଉପସ୍ଥିତ ରହିକି ଦୁଇଟା ଯାକ ବ୍ଲକର ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କଲେ ଏବଂ ଆଗାମୀ ଭବିଷ୍ୟତରେ କେମିତିଆ କଟକ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀ କିଭଳି ଆଗକୁ ବଢ଼ିବ, ଲୋକଙ୍କର ସମସ୍ତ ସାମାଜିକ ନ୍ୟାୟ ମିଳିବ ଏବଂ ବିକାଶ ପହଞ୍ଚିବ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି।
ଏଥିରେ ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଜେନାଙ୍କ ସଭାପତିତ୍ୱରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ବହୁ କର୍ମୀ ଯୋଗଦାନ କରିଥିଲେ। ବାକି ମଜୁରୀ ଟଙ୍କା ମାଗିବାକୁ ଯାଇ ମାଡ଼ ଖାଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଦିନ ମଜୁରିଆ ଓ ତାଙ୍କ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଆଠବାଟିଆ ଗ୍ରାମର ଜୟନ୍ତ ବାରିକ କୁଦ ମାନସିଂ ଗ୍ରାମର ନଳିନୀକାନ୍ତ ମହାଳିକଙ୍କ ଘରକୁ ମଜୁରୀ ଖଟିବାକୁ ଯାଇଥିଲା ବେଳେ ମଜୁରୀ ବାବଦକୁ 580 ଟଙ୍କା ବାକି ରହିଯାଇଥିଲା। ଜୟନ୍ତ ଓ ତାଙ୍କ ସ୍ତ୍ରୀ ବାରମ୍ବାର ବାକି ଟଙ୍କା ମାଗିବାକୁ ଯାଇ ନିରାଶ ହୋଇ ଫେରୁଥିଲେ। ଆଜି ସକାଳ 7ଟା ସମୟରେ ଜୟନ୍ତ ନଳିନୀ ଘରକୁ ଟଙ୍କା ମାଗିବାକୁ ଯାଇଥିବା ବେଳେ ନଳିନୀ ଉତ୍କ୍ଷିପ୍ତ ହୋଇ ଜୟନ୍ତଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ଘଟଣାସ୍ଥଳରେ ଯୁକ୍ତିତର୍କ ବଢ଼ିଥିଲା। ନଳିନୀ ଉତ୍କ୍ଷିପ୍ତ ହୋଇ ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏକ ଶକ୍ତ ପ୍ରହାର ଜୟନ୍ତର ବାମ କାନ ପାଖରେ ବସିଥିଲା। ଫଳରେ ଜୟନ୍ତ କାନ ପାଖରେ ରକ୍ତ ଜମାଟ ବାନ୍ଧିଥିବାରୁ ଜୟନ୍ତ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲିଆପାଳ ପୋଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ବହୁତ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷଠୁ ଆରମ୍ଭ କରି ବେପାର ବାଣିଜ୍ୟ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ସେହିପରି ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତର ତାହାରପୁର ଗ୍ରାମର ନୀଳମାଧବ ଉତ୍ପାଦ ଗୋଷ୍ଠୀ ଅନ୍ୟତମ, କାରଣ ତାଙ୍କ ଗ୍ରୁପରେ 30 ଜଣ ମେମ୍ବର ଅଛନ୍ତି। ସେମାନେ ଟେରାକୋଟା ପ୍ରୋଜେକ୍ଟର ଦୁଇ ଗୋଟି ମେସିନ୍ ଆଣି ବସାଇଛନ୍ତି। ଗୋଟିଏ ହେଉଛି ମାଟିରେ ତିଆରି ଦୀପ, ଅନ୍ୟଟି ହେଉଛି ମାଟିରେ ତିଆରି ହେଉଥିବା ଚା କପ୍। ଏଥିରେ ଯାହା ବି ରୋଜଗାର ହେଉଛି, ସେଥିରେ ଏହି 30 ପରିବାରର ଚୁଲି ଜଳୁଛି। ଓ ଅନ୍ୟ ଗ୍ରୁପଟି ହେଉଛି ଜୀବନ ସାଗର। ଏହି ଗ୍ରୁପର ମହିଳାମାନେ ମହୁ ଚାଷ କରି ନିଜର ପରିବାର ପୋଷଣ କରନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେଲେ।
ନମସ୍କାର, ମୋ ନାଁ ସବିତା ରଣା। ମୁଁ ମୀରାବାଇ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଅଛି। ଆମ ମୀରାବାଇ ଜିପିଏଲ୍ଏଫ୍ରେ ଆମର ଷ୍ଟାଫ୍ ଅଛନ୍ତି 17 ଜଣ, ବିକେ ଜଣେ, ବ୍ୟାଙ୍କ ମିତ୍ର ଜଣେ, ସିଆର୍ପି 10 ଜଣ, କୃଷି ମିତ୍ର ହେଉଛି 3 ଜଣ, ପ୍ରାଣୀ ମିତ୍ର 2 ଜଣ। ଏମାନଙ୍କୁ ନେଇକି ଆମର କାମ ଚାଲିଥାଏ। ଆମର ଏଇ ଜିପିଏଲ୍ଏଫ୍ର ଅଣ୍ଡର କାମ କରୁଛି।
କ'ଣ କ'ଣ କାମ ହେଉଛି?
9ଟା ପିଜି ବର୍ତ୍ତମାନ ହେଇଗଲାଣି। ଆମର ଏମ୍ବିକେ ଦିଦି ଆଉ ମୋର ଲକ୍ଷ୍ୟ ନେଇକି ଆମେ ଚାଲିଛୁ ଯେ ପ୍ରତ୍ୟେକ ମହିଳାକୁ କେମିତି ଆମେ କାର୍ଯ୍ୟକ୍ଷମ କରିବୁ। ଯେମିତି ଆଗରୁ ଛୁଆମାନଙ୍କୁ ଚକୋଲେଟ୍ ଏକା ଆଣୁଥିଲେ, ତାଙ୍କ ବାପାମାନଙ୍କୁ, ବାପା ଆସୁ ରହ, ବାପା ଆସିଲେ ତୁମେ ଚକୋଲେଟ୍ କିଣିବ। ବର୍ତ୍ତମାନ ସେ ଯୁଗ ଆଉ ଆମେ ରହିନାହିଁ କି ଆମେ ଆଗକୁ ବି ରଖିବୁ। ସମସ୍ତଙ୍କୁ ଏସ୍ଏଚ୍ଜି ରୋଜଗାର ଆମେ କ୍ଷମ କରିବୁ। ରୋଜଗାରକ୍ଷମ କରତେ ଗଲେ ବର୍ତ୍ତମାନ ଆମର 9ଟା ପିଜି ହେଇଗଲାଣି। 9ଟା ପିଜିର ଗୋଟେ ଗୋଟେ ପିଜିର 40-45 ଜଣ ମେମ୍ବର ହେଉଛନ୍ତି। ତ ଏସ୍ଏଚ୍ଜିର ଥର ଏ ଏସ୍ଏଚ୍ଜିର ଜଣେ ଜଣେ ଟେରାକୋଟା କରୁଛୁ, ଆଉ ଜଣେ ଗୋଟେ କରୁଛୁ, ତାକୁ ଗୋଟେ ନେଇକି ଟେରାକୋଟା ଆମେ କରିଦେଲୁ। ତାର ଆମର ମ୍ୟାକ୍ରମ୍ ଯଦି ସେ ପିଜିର କରୁଛୁ, ଏ ପିଜିର ସବୁ ସେଇମାନଙ୍କୁ ଆଣିକି ପୁଣି ଗୋଟେ ପିଜି କରିଦେଲୁ, ଯାହାକି ସେ ମ୍ୟାକ୍ରମ୍ କଲୁ। ସେମିତି ଛତୁ ଅଛି, ହନି ଅଛି, ମାଛ, କୁକୁଡ଼ା, ପତ୍ର, ଏମିତିକା ଆମର 9ଟା ପିଜି ବର୍ତ୍ତମାନ କରିସାରିଲୁଣି। ଆଗକୁ ଆହୁରି କରିବୁ। ଚାନ୍ଦୁଆ ମଧ୍ୟ ତିଆରି କରୁଛନ୍ତି। ଏ ଯେଉଁ ଗହଣାର ଯେଉଁ ବ୍ୟାଗ୍ ତିଆରି ସେଗୁଡ଼ାକ ମଧ୍ୟ କରୁଛନ୍ତି, ପର୍ସ ବି ତିଆରି ହେଉଛୁ। ତ ଆଗକୁ ଆମେ ଆହୁରି କିଛି କରିବାର ଲକ୍ଷ୍ୟ ନେଇ ବସିଛୁ। ବର୍ତ୍ତମାନ ଏବେ 2ଟା ପିଜି ଆହୁରି କରିବୁ। ତ ଗୋଟେ ହେଉଛି ଚାନ୍ଦୁଆ, ଆଉ ଗୋଟେ ହେଉଛି ଗହଣା ବ୍ୟାଗ୍ର। 9ଟା ପିଜି ଅଲରେଡ଼ି ହେଇସାରିଛି। 3ଟା ଛତୁ, 3ଟା ହେଉଛି ଲିଫଲେଟ୍, ମେକ୍ରମ୍ ଆଉ ଟେରାକୋଟା, ଏମିତି ଚାଲିଛି ଆମର। ତ ତାକୁ ଅଲ୍ଟରନେଟ୍ କରିକି ଯଦି ଏଇଟା ବିଜନେସ୍ କଲେ ଯଦି ଆମେ କ୍ଷତି ହେବ, ତାକୁ ଅଲ୍ଟରନେଟ୍ କରିକି ହନିର ବର୍ତ୍ତମାନ କରୁଛନ୍ତି, ମାଛ କରୁଛନ୍ତି, ଆଉ ଯେଉଁ ଆମର କୁକୁଡ଼ା ରଖିଛନ୍ତି। ତ ଏମିତି ଅଲ୍ଟରନେଟ୍ କଲେ ଯାହାକି ଆମର ଯଦି ଲୋନ୍ ବି ଆମେ ଆଣିଛୁ, ଆମେ କ୍ଷତିର କେବେ ପଡ଼ିବୁନି। ତ ଏଇଭଳି ଆମେ କାମ କରିକି ଚାଲିଛୁ, ଏତିକି।
ସାର୍, ଆପଣଙ୍କ ନାମ ପରିଚୟଟା ଦେଲେ।
ମୁଁ PDDRDA Rabindra Kumar Sahu, Balasore PDDRDA।
Sir, ଆଜିକାର ପ୍ରୋଗ୍ରାମ ବିଷୟରେ ଟିକେ କହିଲେ।
ଆଜି ଆମର କ୍ରିଷ୍ଣା ମ୍ୟାକ୍ରମ୍ ପ୍ରଡ୍ୟୁସର ଗ୍ରୁପ୍ର ଆଜି ତାଙ୍କର ବାର୍ଥ ଆନିଭର୍ସରୀ ଅଛି। ଆଉ ସେଟା ସେମାନେ ବହୁତ ଖୁସିର ସହିତ ସେମାନେ ଆଜି ପାଳନ କରୁଛନ୍ତି। ଆମେ ତାଥିରେ ସାମିଲ ହେଇଛୁ। ମୁଁ, ଆମର ଡେପୁଟି ସିଓ ଓରମାସର, ଆମର DPC ଆମର ମିଶନ ଶକ୍ତିର ଅଛନ୍ତି ମୋ ସାଙ୍ଗରେ, ଆମ ମେମ୍ବର୍ସ ବି ସମସ୍ତେ ଅଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି ପାଳନ କରିବା ପାଇଁ। ସେମାନେ ବହୁତ ଏଇ ଯେଉଁ ତାଙ୍କର ପ୍ରଡ୍ୟୁସର ଗ୍ରୁପକୁ ସେମାନେ ଇନ୍ the mean time ବହୁତ ଆଗକୁ ନେଇଛନ୍ତି। ସେମାନଙ୍କର ଇଚ୍ଛା ଯେ ସେମାନେ ଆହୁରି ଆଗକୁ ଯିବେ, ନିଜସ୍ୱ ଓନ୍ ତାଙ୍କର ଦରକାର ଓନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆମର ଅଫିସିଆଲ ତରଫରୁ ଆମର ଚେଷ୍ଟା ଚାଲିଛି, ଯାହା ହେବ ଆମେ ସାହାଯ୍ୟ କରିବୁ। ମୁଁ ଏଥିପାଇଁ ସମସ୍ତଙ୍କୁ ଆଜି ଦିନରେ ଅଭିନନ୍ଦନ ଜଣାଇଛି ଏବଂ ସେମାନଙ୍କ ଶୁଭକାମନା।
ସାର୍, ଆଗକୁ ଆଉ କିଛି ଆଶା ଅଛି ଯେ ବଡ଼ ପ୍ରୋଗ୍ରାମ କରିବାର କିଛି ଆଶା ଅଛି ସାର୍?
ହଁ, ନିଶ୍ଚୟ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ପ୍ରୋଗ୍ରାମ ଆସିବ, ଏଠି ଆମେ ପ୍ରାୟୋରିଟି ଦେବୁ ଏଇ ଗ୍ରୁପକୁ। ଆମେ କିଛି ସେଥିରେ ସବୁଥିରେ ତାଙ୍କୁ ଇନଭଲ୍ଭ କରିବୁ।
ଧନ୍ୟବାଦ ସାର୍।
ସେହିପରି ମିରିଗିମୁଣ୍ଡି ଗ୍ରାମର ରାଧା ମସରୁମ ପିଜିର ମହିଳାମାନେ ଛତୁ ଚାଷ କରି ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହିସବୁ ଏସ୍ଏଚ୍ଏଚ୍ ଗ୍ରୁପର କାର୍ଯ୍ୟକ୍ରମକୁ ସଦର ବ୍ଲକର ପିଡି ରବୀନ୍ଦ୍ର କୁମାର ସାହୁ, ଅର୍ମାସର CEO Jitendra sir, DPC Biswajit sir ଓ ବିପିଏମ୍ ନିତ୍ୟାନନ୍ଦ ସାର୍ 5/9/2021 ତାରିଖ ରବିବାର ଦିନ ବୁଲି ତଦାରଖ କରିଛନ୍ତି। ଶେଷରେ କ୍ରିଷ୍ଣା ମେକ୍ରମର ବାର୍ଷିକ ଉତ୍ସବରେ ଯୋଗଦେଇ କେକ୍ କାଟି ଗ୍ରୁପର ସମସ୍ତ ମହିଳା ମାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜି ସକାଳୁ କନ୍ଧପଡ଼ା ସ୍କୁଲଠାରେ ଦ୍ୱିତୀୟ ଥର କରୋନା ଟିକା ଦେବାର ସ୍ଥିର ହୋଇଥିଲା ଏବଂ ଲୋକେ ଜନସାଧାରଣ ରାତି ସକାଳ ଭୋର 4ଟାରୁ ଆସି ପହଞ୍ଚିଥିବାର ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ, କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନଥିବାର ଦେଖିବାକୁ ମିଳିଛି। କି ମାଧପୁର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ ଓ ଶୃଙ୍ଖଳାର ସହ ଟିକା ନେବା ପାଇଁ କୌଣସି ପ୍ରକାର ସହଯୋଗ କରିନଥିବାର ଜଣାଯାଏ, ଯାହାଫଳରେ ଜନସାଧାରଣ ହଇରାଣ ହେଉଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ।